ବିଗତ 2 ବର୍ଷ ହେଲା ସୁନ୍ଦରଗଡ଼ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ମନୋମୁଖୀ କାର୍ଯ୍ୟ ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ନେଇ ଆଜି ସୁନ୍ଦରଗଡ଼ ବିଜେପି କୃଷକ ମୋର୍ଚ୍ଚା ତରଫରୁ କୃଷକ ମୋର୍ଚ୍ଚା ସଭାପତି ରବିଚନ୍ଦ୍ର ପଟେଲଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ସ୍ଥାନୀୟ ମାଦ୍ରିକାଲ ଭବନଠାରୁ ବାହାରି ରାଉରକେଲା ଛକ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶିବ ଟପ୍ପୋଙ୍କୁ ଦାବିପତ୍ର ଦେଇଛନ୍ତି। ବିଜେପି କୃଷକ ମୋର୍ଚ୍ଚା ତରଫରୁ ଅଭିଯୋଗ କରିଛନ୍ତି ଯେ 2019ରୁ ବ୍ୟାଙ୍କ ଅଚଳ ଅବସ୍ଥା ଯୋଗୁଁ ଚାଷୀମାନେ ଠିକ୍ ସମୟରେ ଋଣ, ବିହନ, ସାର, କୃଷି ଯନ୍ତ୍ରପାତି ପାଇପାରୁନଥିବାରୁ ଚାଷ କାମ ବାଧାପ୍ରାପ୍ତ ହେଉଛି। ସ୍ଥାୟୀ ଜମା ଟଙ୍କା ଠିକ୍ ସମୟରେ ମିଳିପାରୁନାହିଁ। ବ୍ୟାଙ୍କର ମୁଖ୍ୟ ନିର୍ବାହୀ ଅଧିକାରୀ ସୁରେଶ ଚନ୍ଦ୍ର ଦାସ ବେଆଇନ ନିଯୁକ୍ତି ଯୋଗୁଁ ବ୍ୟାଙ୍କ ସରକାରୀ ଅନୁଦାନରୁ ବଞ୍ଚିତ ହେଉଛି, ଯାହାଫଳରେ ଚାଷୀଙ୍କର ଚାଷ କାର୍ଯ୍ୟରେ ସିଧାସଳଖ ବାଧାପ୍ରାପ୍ତ ହେଉଛି। ଏନେଇ କୃଷକ ନେତା ସୁରେନ୍ଦ୍ର ପଟେଲ ଅଭିଯୋଗ କରିଛନ୍ତି।
ବି ଆମର ମୁଖ୍ୟ ହେଲା ଏଇଠି ସୁରେଶ ଚନ୍ଦ୍ର ଦାସ କହିକିରି ଜଣେ ସିଓ ଜଏନ୍ କଲେ। ତାଙ୍କୁ ଡ୍ରଇଂ ପାୱାର ମିଳିଲାନି, କାରଣ ରେଜିଷ୍ଟର ତାଙ୍କର ଏଇଟା ବୈଧ କହିକିରି ଡିକ୍ଲେୟାର କଲେ ଯେ ଏଇଟା ଅବୈଧ କହିକିରି ଡିକ୍ଲେୟାର କଲେ। ତେଣୁ ତାଙ୍କୁ ଡ୍ରଇଂ ପାୱାର ନ ଆସିବାରୁ ପଇସା ଆସିଲାନି ଆମ ଜିଲ୍ଲାକୁ। ପଇସା ନ ଆସିବାରୁ ଆମ ପାଖରେ କ୍ୟାସ୍ ଫାଇନାନ୍ସ ହେଇପାରିଲାନି। ଏଫ୍ଡି ଗୁଡ଼ାକ ଯେଉଁଗୁଡ଼ାକ ଆମେ ଭାଙ୍ଗିଲୁ, ତା ପାଇଁ ବି ପଇସା ମିଳିପାରିଲାନି। ଆଉ ଆମ ଧୀରେ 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 ଆମର ଉପରୁ ଯେଉଁଗୁଡ଼ାକ ଭୁବନେଶ୍ୱରରୁ ଟଙ୍କା ଆସିଲା, ଆମର ସୁଧ ହାର ବି ବଢ଼ିଗଲା। ଯଦି ଏଗୁଡ଼ାକ ଠିକ୍ ସମୟରେ ହେଇନପାରିବ, ଏବେ ଚାଷର ସମୟ, ତାପରେ ସାର ବୋଧେ ଆସିପାରିବ ନାହିଁ, କାରଣ ମାର୍ଫେଟକୁ ପଇସା ଦେଲେ ଯାଇକରି ସେ ସାର ଦେବ, ନହେଲେ ସେ ସାର ଦେବ ନାହିଁ। ଅତଏବ ଯଦି ପଇସା ନ ଆସିଲେ, ମାର୍ଫେଟ ପଇସା ଯଦି ନ ପାଇଲେ, ସାର ମୋଟେ ପାଇପାରିବୁ ନାହିଁ, ଔଷଧ ପାଇପାରିବୁ ନାହିଁ। ସରକାର ବି ରିହାତିରେ ଆଗ ଦେଉଥିଲେ ଚାଷୀମାନଙ୍କୁ ପୋକମରା ଔଷଧ, ରୋଗମରା ଔଷଧ କିମ୍ବା ଆମର ଘାସ ମରା ଔଷଧ, ସେଗୁଡ଼ାକ ବି ବନ୍ଦ କରିଦିଆଗଲା। ଏଥିରେ କ'ଣ ସରକାର ଚାଷୀଙ୍କର ଆଦାୟ ଦ୍ୱିଗୁଣିତ ହେଇପାରିବ କି? ଅତଏବ ୟାର ଉତ୍ତର ସେମାନେ ରଖନ୍ତୁ ଆଉ ଚାଷୀମାନଙ୍କୁ ଠିକ୍ ସମୟରେ ସାର, ଔଷଧ, ପଇସା, ଋଣ ଯୋଗାଇବାକୁ ବ୍ୟବସ୍ଥା କରନ୍ତୁ।
ଆଜି ଏହି କାର୍ଯ୍ୟକ୍ରମ ସମୟରେ ବିଜେପିର ଅଧିକାଂଶ ନେତା ଯୋଗ ଦେଇଥିଲେ। ସଦର ବ୍ଲକ ଅଧ୍ୟକ୍ଷ ସୁବ୍ରତ ମାଝୀ, ସାଂସଦଙ୍କ ପ୍ରତିନିଧି ବଟକିଶୋର ମିଶ୍ର, ବଡ଼ଗାଁ ମଣ୍ଡଳ ସଭାପତି ବାବୁଲି କରସେଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ, ବିଜେପି ସାଧାରଣ ସମ୍ପାଦକ ସୁଖଲାଲ ମୁଣ୍ଡା, ନାରୀ ନେତ୍ରୀ ମୀନା ନାୟକ, ହିମାନୀ ପାଢ଼ୀ, ଅନୁପମା ଟପ୍ପୋ, ସଦର ବ୍ଲକ ଉପାଧ୍ୟକ୍ଷା ଚନ୍ଦ୍ରମା ମେହେର ପ୍ରମୁଖ ଯୋଗ ଦେଇଥିଲେ।
ପାର୍ଟି କୃଷକ ମୋର୍ଚ୍ଚା ସଭାପତି, ସୁନ୍ଦରଗଡ଼ ଜିଲ୍ଲା। ଆମେ ଆଜି ଓଡ଼ିଶା ସରକାରର ଯେଉଁ ଚାଷୀ ପ୍ରତି ବୈମାତୃକ ଭାବ ନେଇକି ଏକ ଦାବିପତ୍ର ଦେଉଛେ। ସୁନ୍ଦରଗଡ଼ ଜିଲ୍ଲା ଆମେ ଏକ ଅଣଜଳସେଚିତ ପାର୍ବତ୍ୟ ଅଞ୍ଚଳରେ ଏକଖେଡ଼ିଆ ଚାଷ କରୁଛେ। ଏଠି ଚାଷୀ ବହୁତ ଅବହେଳିତ ରହିছে, କିନ୍ତୁ ଏଠିକାର ଚାଷୀକୁ ଆଜି ସରକାର ଯେଉଁ ପ୍ରକାର 2-3 ବର୍ଷ ହେଲା ଅବହେଳିତ କରି ପକାଇଛନ୍ତି, ସମବାୟ ବିଭାଗରେ ଯେଉଁ ପ୍ରକାର ଜଣେ ସୁରେଶ ଦାସକୁ ନେଇକି ଅଯୋଗ୍ୟ ଲୋକକୁ ରଖିଦେଇକି ତାଙ୍କୁ ଫାଇନାନ୍ସ ଦେବା ପାଇଁ ଡ୍ରଇଂ ପାୱାର ନ ଦେଇକି ଚାଷୀକୁ ଯେଉଁ ହଇରାଣ କରିଛନ୍ତି, ସେଥିରେ ଚାଷୀର ଅଣ୍ଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିছে। ଆମେ ଜାଣିବା ଲାଗି ପାଇଲୁ ପୁଣି ତାଙ୍କୁ ଦିଆଯାଉଛି। ତାଙ୍କୁ ଅତି ଶୀଘ୍ର ଏଠୁ ବହିଷ୍କାର କରିକି ତାର ବ୍ୟବସ୍ଥା କରାଯାଉ। ଚାଷୀ ଯେପରି ଠିକ୍ ସମୟରେ ଋଣ ପାଇପାରିବେ, ସାର ପାଇପାରିବେ, ପର୍ଯ୍ୟାପ୍ତ ପରିମାଣରେ କୀଟନାଶକ ଔଷଧ, ଘାସ ମରା ଔଷଧ ପାଇକରି ଚାଷୀ ଯେପରି ଚାଷକୁ ଦ୍ୱିଗୁଣିତ କରିପାରିବେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିପାରିବେ। ଚାଷୀର ଉନ୍ନତି ନହେଲେ ଦେଶର ଉନ୍ନତି ହେବ ବୋଲି ସ୍ଲୋଗାନ ଦିଆଯାଉଛି, ଜୟ ଯବାନ ଜୟ କିଷାନ ବୋଲିକି ସ୍ଲୋଗାନ ଦିଆଯାଉଛି, କିନ୍ତୁ ଆଜି ଚାଷୀକୁ ଯେଉଁ କିଷାନକୁ ଯେଉଁ ପ୍ରକାର ଅବହେଳା କରାଯାଉଛି, ସେଥିପ୍ରତି ଆମେ ଓଡ଼ିଶା ସରକାରକୁ ଘୃଣା କରୁଛେ। ଆଉ ଆମର ଦାବି ଆପଣଙ୍କର ଜରିଆରେ, ଜିଲ୍ଲା ପ୍ରଶାସନ ଜରିଆରେ ସରକାରଙ୍କୁ ଅବଗତ କରାଇବା ଲାଗି ଚାହୁଁଛେ। ଏଇ ଆମର ସମସ୍ୟା ଯେତେ ଜଲ୍ଦି ଜଲ୍ଦିରୁ ଜଲ୍ଦି ଦୂର କରିବେ, ସେଥିପାଇଁ ଆମେ ଦାବିପତ୍ର।
ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।